ହ୍ୱାଟ୍ସଆପ୍ ବ୍ୟବହାରକୁ ନେଇ ଆସିଲା ନୂଆ ନିୟମ। ସର୍ତାବଳୀ ନ ମାନିଲେ ବ୍ୟବହାର କରିପାରିବେନି ୟୁଜର୍ସ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହୋଇଯିବ ବନ୍ଦ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିଶ୍ୱରେ ସବୁଠୁ ଅଧିକ ବ୍ୟବହୃତ ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ଅନ୍ୟତମ। ବାର୍ତ୍ତା ପଠାଇବାର ସହଜ ଓ ସର୍ବାଧିକ ମୋବାଇଲ ଆପ୍ ମଧ୍ୟରେ ବହୁଳ ବ୍ୟବହୃତ ହେଉଥିବା ଆପ୍ ହେଉଛି ହ୍ୱାଟ୍ସଆପ୍, ଯାହା ବିଶ୍ୱରେ 200 କୋଟି ଲୋକ ବ୍ୟବହାର କରୁଥିବା ବେଳେ ଭାରତରେ 40 କୋଟି ଲୋକ ଏହାକୁ ବ୍ୟବହାର କରନ୍ତି। ଏବେ ଏହି ଆପ୍ ସମସ୍ତଙ୍କ ପାଇଁ ନେଇ ଆସିଛି ନୂଆ ଗୋପନୀୟ ନୀତି, ଆଉ ଏହାର ସର୍ତ୍ତାବଳୀକୁ ମାନିବାକୁ ବାଧ୍ୟ ବ୍ୟବହାରକାରୀ, ଅନ୍ୟଥା ବନ୍ଦ ହୋଇଯାଇପାରେ ବ୍ୟବହାରକାରୀଙ୍କ ଆକାଉଣ୍ଟ। 2021 ଫେବୃଆରୀ 8 ତାରିଖ ସୁଦ୍ଧା ଏହି ନୂଆ ସର୍ତ୍ତାବଳୀକୁ ବ୍ୟବହାରକାରୀଙ୍କୁ ସ୍ୱୀକାର କରିବାକୁ ହେବ। ଏଥିପାଇଁ ହ୍ୱାଟ୍ସଆପ୍ କମ୍ପାନୀର ହେଲ୍ପ ସେଣ୍ଟରକୁ ଯିବାକୁ ହେବ। ନୂତନ ସର୍ତ୍ତାବଳୀ ଅନୁଯାୟୀ ଉପଲବ୍ଧ ହେବ ଅଧିକ ଅପସନ୍। ନୂଆ ନୀତିରେ ଫେସବୁକ୍ ଓ ଇନଷ୍ଟାଗ୍ରାମ ହ୍ୱାଟ୍ସଆପ୍ ସହ ମିଳିତ ଭାବରେ କାମ କରୁଛି ବୋଲି କମ୍ପାନୀ କହିଛି। ତେବେ ଆଗକୁ ଏହା ବ୍ୟାପକ ହେବା ସହ ଫେସବୁକ୍ରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ସବିଶେଷ ତଥ୍ୟ ଫେସବୁକ୍ରେ ସେୟାର ହେବ। ପୂର୍ବରୁ କିଛି ମାତ୍ରାରେ ସେୟାର ହେଉଥିବା ବେଳେ ଆଗକୁ ଏହା ଅଧିକ ଓ ସବିଶେଷ ହେବ। ହ୍ୱାଟ୍ସଆପ୍ରେ ବି ଫୋନ୍ ନମ୍ବର ସହ ରହିବ ବ୍ୟବସାୟିକ କାରବାର ସୂଚନା, ସେବା କାରବାର ସୂଚନା, ଅନ୍ୟମାନଙ୍କ ସହ କିପରି ଯୋଗାଯୋଗ ହେଉଛି, ଆଇପି ଠିକଣା, ମୋବାଇଲ ଡିଭାଇସର ସୂଚନା ଦେବାକୁ ହେବ। ଦରକାର ପଡ଼ିଲେ ଅନ୍ୟ ସୂଚନା ବି ଦେବାକୁ ପଡ଼ିବ। ଏଥିପାଇଁ କମ୍ପାନୀ ତରଫରୁ ବ୍ୟବହାରକାରୀଙ୍କୁ ଅନୁମତି ମଗାଯାଇଛି। ଫେସବୁକ୍ ସହ ଯେଉଁ ତଥ୍ୟ ଆଦାନ ପ୍ରଦାନ ହେଉଛି, ତାହାକୁ ନେଇ ହ୍ୱାଟ୍ସଆପ୍ ଏକ ଏଫ୍କ୍ୟୁ ମଧ୍ୟ ଜାରି କରିଛି। ତେବେ ଯଦି ବ୍ୟବହାରକାରୀ ଅନୁମତିକୁ ସମ୍ମତି ନ ଦେଇ ଏହିସବୁ ସର୍ତ୍ତାବଳୀକୁ ନ ମାନନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଆପଣ ଆଉ ହ୍ୱାଟ୍ସଆପ୍ ଚଲାଇ ପାରିବେ ନାହିଁ। Bureau report, Aftab news.